ଗଣମାଧ୍ୟମକୁ ଗପ କହି ଫସିଲେ ବ୍ରହ୍ମପୁର ଏସ୍ପି। ନିର୍ବାଚନୀ ଅନିୟମିତତା ମାମଲା ବିଷୟରେ କହିବା ବଢ଼ାଇଲା ଅଡୁଆ। କାହିଁକି ଅଦାଲତ ଅବମାନନା ମାମଲା ନ ହେବ, ଉତ୍ତର ମାଗିଲେ ହାଇକୋର୍ଟ। 11 ତାରିଖରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ବ୍ରହ୍ମପୁର ଏସ୍ପି ଶର୍ବଣା ବିବେକ ଏମ୍। ହାଇକୋର୍ଟ ପୂର୍ବରୁ ଏସ୍ପିଙ୍କୁ ରିପୋର୍ଟ ତଲବ କରିଥିବା ବେଳେ ଆସନ୍ତା 11 ତାରିଖ ପୂର୍ବାହ୍ନ 10ଟା 30ରେ ତାଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ସେହିପରି ଏସ୍ପିଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ଚାଲିବ କି ନାହିଁ, ତାହାର ନିଷ୍ପତ୍ତି ସେହିଦିନ ହେବ। ତେବେ ଏହା ପୂର୍ବରୁ ଏସ୍ପି ନିଜର ଉତ୍ତର ଆସନ୍ତା 10 ତାରିଖରେ ସତ୍ୟପାଠ ଜରିଆରେ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ କରିବାକୁ ଡାକିଥିବା ସାମ୍ବାଦିକ ସମ୍ମିଳନୀରେ ଗପ କହିବା ଏବେ ଏସ୍ପିଙ୍କୁ ମହଙ୍ଗା ପଡ଼ିଛି। ପୀତବାସ ପଣ୍ଡା ମାମଲାର ଖୁଲାସା ବେଳେ ବ୍ରହ୍ମପୁର ଏସ୍ପି ବିଧାୟକ ଅନିଲ କୁମାରଙ୍କ ବିରୋଧରେ ଚାଲିଥିବା ନିର୍ବାଚନ ଅନିୟମିତତା ମାମଲା କଥା ଉଠାଇଥିଲେ। ଏହି ନିର୍ବାଚନ ଅନିୟମିତତା ମାମଲା ପୀତବାସଙ୍କ ହତ୍ୟାର ଅନ୍ୟତମ କାରଣ ବୋଲି କହିଥିଲେ ଏସ୍ପି। ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଦାସଙ୍କ ମଧ୍ୟରେ କମନ ଲିଙ୍କ ଥିବା ସେ ଟିପ୍ପଣୀ ଦେଇଥିଲେ। ଏସ୍ପି କହିଥିଲେ, ଏହି କମନ ଲିଙ୍କ ଥିଲା ସ୍ଥାନୀୟ ବିଧାୟକଙ୍କ ବିରୋଧରେ ଦାୟର ହୋଇଥିବା ନିର୍ବାଚନୀ ଅନିୟମିତତା ମାମଲା। ଶିବଶଙ୍କର ମାମଲାକୁ ଦାୟର କରିଥିଲେ ଆଉ ଏହି ମାମଲାର ସମସ୍ତ ଖର୍ଚ୍ଚ ବିକ୍ରମ ବହନ କରୁଥିଲେ। ଏସ୍ପିଙ୍କ ଏହି ଟିପ୍ପଣୀ ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିଥିଲା। ଏହାକୁ ନେଇ ଗତ 31 ତାରିଖରେ ହାଇକୋର୍ଟ ଖପ୍ପା ହେବା ସହିତ ଏସ୍ପିଙ୍କୁ ରିପୋର୍ଟ ତଲବ କରିଥିଲେ। ଏହି ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ ଥିବାବେଳେ ଏହାକୁ ନେଇ ଏସ୍ପି ମନ୍ତବ୍ୟ ଦେଇ ଫସିଛନ୍ତି। ତାଙ୍କ ବିରୋଧରେ କାହିଁକି ଅଦାଲତ ଅବମାନନା ମାମଲା ଚାଲିବ ନାହିଁ, ସେ ନେଇ ହାଇକୋର୍ଟ ଜବାବ ମାଗିଛନ୍ତି। ତେବେ ଏସ୍ପି ତାଙ୍କ ଉତ୍ତରରେ କ'ଣ ଜବାବ ରଖୁଛନ୍ତି ଆଉ ଏହି ଜବାବରେ ହାଇକୋର୍ଟ ସନ୍ତୁଷ୍ଟ ହେଉଛନ୍ତି ନା ନାହିଁ, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।